ବାସୁଦେବାୟ। ଓଁ ନମୋ ଭଗବତେ ସଚିଦାନନ୍ଦାୟ। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି।
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି।
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି।
ଶ୍ରୀମନ୍ନାରାୟଣ ନାରାୟଣ
ହରି ହରି ବୋଲ, ହରି ବୋଲ, ପ୍ରେମ ସେ।
ନାରାୟଣ ନାରାୟଣ ହରି ହରି।
ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ, ନାରାୟଣ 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 ହରି ହରି।
ତ୍ରାହି ମାಂ। ନାରାୟଣ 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 ରକ୍ଷ ମାಂ।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ପବିତ୍ର ତିଥିରେ ପବିତ୍ର ନକ୍ଷତ୍ରରେ ସ୍ୱାଗତ।
ଜୟ।
ତେବେ ଦର୍ଶକ ବନ୍ଧୁ, ଆଜି ସମସ୍ୟାର ସମାଧାନ କ'ଣ ଆଣିଛୁ ଜାଣିଛନ୍ତି ନା? ଆପଣଙ୍କର ବିଶେଷ କରି ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ, ବିଶେଷ କରି ଯେକୌଣସି ବ୍ୟବସାୟ ଆପଣ କରୁଛନ୍ତି, ଆପଣଙ୍କ ଦୋକାନ କଥା କୁହନ୍ତୁ, ହୋଟେଲ କଥା କୁହନ୍ତୁ, ବିଲ୍ଡର ବ୍ୟବସାୟୀମାନଙ୍କ କଥା କୁହନ୍ତୁ, କଣ୍ଟ୍ରାକ୍ଟରଠୁ ଆରମ୍ଭ କରି ଆପଣଙ୍କର ବେପାର ବୃଦ୍ଧି ପାଇଁ, ଆପଣଙ୍କ ଅଫିସର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ଆଜି ଆପଣମାନଙ୍କୁ ବତେଇବୁ। ଆପଣଙ୍କର ଗୋଟିଏ ଦୋକାନରେ ପ୍ରବଳ ଲୋକ, ଆପଣଙ୍କ ଦୋକାନରେ ସବୁ ଥାଇକି ଲୋକ କମ୍, ଉପଚାର କରନ୍ତୁ। ଯଦି ଚାହୁଁଛନ୍ତି ବ୍ୟବସାୟ ବଢ଼ିବା ପାଇଁ, ଥରୁଟିଏ ଆମର ଉପଚାର କରନ୍ତୁ, ତାପରେ ଜାଣିବେ କ'ଣ ଆମେ ଆପଣଙ୍କୁ କହୁଥିଲୁ। ଦେଖିବେ କେମିତି ଲୋକଙ୍କର ଧାଡ଼ି ଛୁଟିବ, ଆପଣଙ୍କର ଗ୍ରାହକଙ୍କର ଧାଡ଼ି ଛୁଟିବ ଆପଣଙ୍କର ବ୍ୟବସାୟକୁ। କ'ଣ କରିବେ ଆଜିର ଅଧ୍ୟାୟର ଅନ୍ତ ବେଳକୁ ଆପଣମାନଙ୍କୁ ଆମେ ଜଣେଇବୁ। ଚାଲନ୍ତୁ ଯିବା। ପୟବର୍ଷଣପୁରରୁ ପାପୀ କ୍ରନ୍ଦନ କରି କରି ଯାଇଥାଏ ସୀତା ଢାୟପୁରକୁ। ଆଉ ସୀତା ଢାୟପୁରରେ ଅନେକ ଯନ୍ତ୍ରଣା ପାଇବା ପରେ ଯମଦୂତମାନେ ଅଟ୍ଟହାସ୍ୟ କରନ୍ତି। ଯେତେବେଳେ ପାପୀ ମନେ ପକାଏ ଜ୍ଞାତି କୁଟୁମ୍ବକୁ, କୁହନ୍ତି ରେ ଜୀବ ଯିବାର କାଳରେ। ସେଇ ପଦ ଗରୁଡ଼ ପୁରାଣ ଆଜି ଚାରିଆଡ଼େ ଆଲୋଡ଼ନ ସୃଷ୍ଟି କରିଛି। ସାହାକେ ନୋହିବେ। ଏ ଯେତିକ ସବୁ କାନ୍ଦୁଥିଲେ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ସବୁ ମିଛରେ, ସବୁ ମିଛ। ମିଛେ ମିଛେ କନ୍ଦା କଟା ମିଳି କରୁଥିବେ ରେ। ଏଠି କେହି କାହାର ନୁହନ୍ତି ରେ। ଜ୍ଞାତି କୁଟୁମ୍ବଙ୍କୁ ଏମିତି ମନେ ପକାଇଥାଏ ଯମଦୂତ ମାନେ, ଅନେକ ଯନ୍ତ୍ରଣା ଯେତେବେଳେ ପ୍ରଦାନ କରନ୍ତି, ଗୋଡ଼ ଉପରକୁ କରିଦେଇ ମୁଣ୍ଡକୁ ବାନ୍ଧି ପକାନ୍ତି ଯୋଉଠି ଜ୍ୱଳନ୍ତ ବୃକ୍ଷରେ, ମୁଦ୍ଗରରେ, ମୁସଳରେ, ତେଣ୍ଟାରେ ପ୍ରହାର କରନ୍ତି। ଯେତେବେଳେ ସୀତା ଢାୟ ପରେ ପରେ ପଡ଼ିବ ଯମର ଭୁବନ ଯେତେବେଳେ ଦେଖିଦିଏ ପାପୀ, ଆଗରେ ପଢୁଛି ଯମପୁର ଯାହାକୁ ଅପେକ୍ଷା କରିଥିଲା, ସେ ସୀତା ଢାୟପୁରରେ ଟିକେ ଜ୍ଞାତି କୁଟୁମ୍ବକୁ ମନେ ପକେଇଥାଏ, ଆରେ ଟିକେ ସାହା ହୁଅରେ, ଏଠି ତ କିଛି ମିଳିବନି, କିନ୍ତୁ ସେଠି ଯଦି ଆପଣଙ୍କର ପୁଅ, ଆପଣଙ୍କ ଜ୍ଞାତି କୁଟୁମ୍ବ ଶ୍ରାଦ୍ଧ ପ୍ରଦାନ କରନ୍ତି, ଆପଣ କହିବେ ବର୍ଷକୁ ଥରେ ଶ୍ରାଦ୍ଧ ଦିଆଯାଏ ନା, ଏ ଶ୍ରାଦ୍ଧ ବିଷୟ ଆମେ ଆଲୋଚନା କରିବୁ। ଯଦି ଏଠି ଆପଣ ପ୍ରତ୍ୟେକ ଦିନ ଯିଏ ଚାଲି ଯାଇଛନ୍ତି ତାଙ୍କ ପାଇଁ ଯଦି ଆପଣ ଟିକେ ଟିକେ ଶ୍ରଦ୍ଧାର ସହିତ ତର୍ପଣ କରୁଥିବେ, ଶ୍ରଦ୍ଧାର ସହିତ ଟିକେ ଅର୍ଘ୍ୟଦାନ କରୁଥିବେ, ଶ୍ରଦ୍ଧାର ସହିତ ଯାହା ଖାଉଥିବେ, ଯଦି ଯିଏ ଚାଲି ଯାଇଛନ୍ତି ତାଙ୍କ ପାଇଁ ଟିକେ ବାରି ପଛପଟେ ଦଇ ଦେଉଥିବେ, ସେଇ ଅନ୍ନକୁ, ସେଇ ଜଳକୁ ମା ବାପା ମାନେ ଧୈର୍ଯ୍ୟ ଧରିକି ବିଶ୍ୱାସ କରନ୍ତୁ, ସେଇ ଅନ୍ନ ଜଳକୁ ପାଇଥାଏ ପାପିଟାଏ ପାଇଥାଏ, ସେଠି କିଛି ତାକୁ ମିଳେ ନା, କିଛି ମିଳେ ନା। କ୍ଷୁଧା ତୃଷାରେ ଡାକେ ଜ୍ଞାତି କୁଟୁମ୍ବକୁ, ହୁଅରେ ସାହା, ମତେ ଟିକେ ସାହା ହୁଅରେ, ମତେ ଟିକେ ଦିଅରେ, ମତେ ଟିକେ ଅନ୍ନ ଜଳ ଦିଅରେ, ଅନ୍ନ ଜଳ ଦିଅ। ସେଇଥିପାଇଁ ତ ଆପଣଙ୍କ ଶ୍ରାଦ୍ଧ ଯୋଉନ ବର୍ଷକରେ ଯୋଉନ ଥରୁଟିଏ, ଆପଣ ଜାଣିନାହାନ୍ତି କରୁଛନ୍ତି, ଥରୁଟିଏ ବର୍ଷକୁ ଥରେ ଆପଣ ଶ୍ରାଦ୍ଧ କରନ୍ତି। ଆଉ ସେ ଶ୍ରାଦ୍ଧରେ ଆପଣ ରାନ୍ଧିଲା ଅନ୍ନ କରିକିନି ବାଡ଼ି ପଛପଟେ ଆପଣ ଆଗ ଦିଅନ୍ତି। ସେ ଗୋଟିଏ ଦିନ କରନ୍ତି ନା, ମରିବାର ପରଦିନ ଠାରୁ ଏ କାମ କରନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କର ଯିଏ ଚାଲି ଯାଇଛନ୍ତି ତାଙ୍କ ପାଇଁ ଆପଣ ଆଗ ଦିଅନ୍ତୁ, ଆଗ ତାକୁ ଦିଅନ୍ତୁ ବାଡ଼ି ପଛପଟେ। ଆଉ ଯଦି ଆପଣ ନ ଦଉଛନ୍ତି ତେବେ ଆପଣ ଏମିତି ଯନ୍ତ୍ରଣା ପାଇବେ, ଏମିତି ଆପଣଙ୍କର ଏ ଯିଏ ଚାଲି ଯାଇଛନ୍ତି ଅନେକ କାହାକୁ ମନେ ପକଉଛୁ ରେ, ଯମଦୂତ ମାନେ କହି ଉଠନ୍ତି। ଏଇ ଉଦାହରଣ ଦେଲେ, ଆରେ ଶିଶୁଟାଏ, ଶିଶୁଟାଏ ଯାହାକୁ ଆମେ କହୁଛେ ଶିଶୁ, ସେ ହଉଛି ଅନେକ ଜନ୍ମ କର୍ମ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଆଉ କଣ ଥାଏ ରେ? ଅନେକ ଜନ୍ମ, ଅନେକ ଜନ୍ମ ଅତିକ୍ରମ କରି ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ସନ୍ତ ଗୋସ୍ୱାମୀ ତୁଳସୀ ଦାସ କହିଲେ, ବଡ଼େ ଭାଗ ମାନସ ଜନ୍ମ ପାବା, ଅନେକ ଭାଗ୍ୟ ଥିଲେ ମଣିଷ ଜନ୍ମ ପୁନର୍ବାର ତାକୁ ମିଳେ, ନହେଲେ କୀଟ ପତଙ୍ଗ କୁର୍ମି ପିମ୍ପୁଡ଼ି ଜନ୍ଦା ଏମିତି ହେଇ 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 ଅନେକ ଯୋନିକୁ ଅତିକ୍ରମ କରି ଶେଷରେ ମଣିଷ ଯୋନି ପାଇଥାଏ, ମଣିଷ ଯୋନି ଜନ୍ମ ନେଇଥାଏ। ମା ବାପା ମାନେ ଯୋଉଟା କହୁନାହାନ୍ତି ମୋ ଛୁଆଟା କାନ୍ଦୁଛି, ମୋ ଛୁଆଟା କାନ୍ଦୁଛି, ଏଇ ପିଲା ଯିଏ କହୁଛି ମୁଁ ହଉଛି ସଂସାରରେ ସବୁଠାରୁ ବଡ଼, ଏଇ ପିଲାଟାର ଗୋଡ଼ ଯେତେବେଳେ ଚାଲୁନଥିବ, ହାତ ଯେତେବେଳେ ଚାଲୁନଥିବ, ବିକଳରେ ସମସ୍ତଙ୍କୁ ଚାହୁଁଥିବ, ବିକଳରେ ସମସ୍ତଙ୍କୁ ଚାହୁଁଥିବ, କେବଳ କାନ୍ଦୁଥିବ, ନୂଆ କରି ସଂସାରକୁ ଆସିଛି, ଏଇ ହାତରେ ଘୁଅକୁ ଘୁଅକୁ ଖାଇ ଦଉଥିବ ଆପଣଙ୍କ ଶିଶୁ, ପରିସ୍ରା ପେଣ୍ଟରେ କରି ପକଉଥିବ, ସେଜରେ ପରି ପକଉଥିବ, କଣ ନାଇଁ କଣ କରୁଥିବ। ଯାହାକୁ ଆପଣ କହୁଛନ୍ତି ଶିଶୁ, କେତେ ଜନ୍ମର ପୁଣ୍ୟ ଫଳରେ ଆସି ମଣିଷ ଜନ୍ମ ପାଇଛି। ମା ବାପା ମାନେ, ଏଇଠି ସୀତା ଢାୟପୁରରେ ଅନେକ ଯନ୍ତ୍ରଣା ମିଳିଥାଏ। କଣ ସେ ଯନ୍ତ୍ରଣା ଆଲୋଚନା କରିବା। ସୀତା ଢାୟପୁରରେ ପାପୀକୁ ଏମିତି ଯନ୍ତ୍ରଣା ପ୍ରଦାନ କରିଥାନ୍ତି। ଯମଦୂତମାନେ ଅଟାଟ ହାସ କରନ୍ତି, ଅଟାଟ ହାସ କରନ୍ତି। ଆଉ ଏଇ କଥା ଭାବିଲା ବେଳେ ଯମଦୂତମାନେ ପ୍ରହାର କରନ୍ତି, ପ୍ରହାର କରନ୍ତି। ତପ୍ତ ତୈଳ ଭାଣ୍ଡରେ ବୁଡ଼ାନ୍ତି ପାପୀକୁ। ମା ବାପା ମାନେ, ମୁଁ କହୁନି, ଗରୁଡ଼ ପୁରାଣ ଥରେ ପଢନ୍ତୁ, ସତ୍ୟର ପୁରାଣ। ତପ୍ତ ତୈଳ ଭାଣ୍ଡରେ ବୁଡ଼ାନ୍ତି ପାପୀକୁ, ଫୋଟକା ହୋଇଣ ମରେ ତହିଁ ଦେଖୁ ଦେଖୁ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହାତ ଗୋଡ଼କୁ ବାନ୍ଧିଣ କୂଅରେ ପକାନ୍ତି, ହିମ ପର୍ବତ ଉପରେ ତାକୁ ଗଡ଼ାନ୍ତି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହେ ମହାପ୍ରଭୁ। ବାପା ମା ମାନେ ଗୋଡ଼ ହାତ ବାନ୍ଧି ଦେଇ ସୀତା ଢାୟପୁରର ପର୍ବତ ଖଣ୍ଡମାନଙ୍କ ଉପରେ, ଯୋଉଠି ହିମାଳୟର ପର୍ବତ ରାଜ ମାନେ ବିସ୍ତାର ଲାଭ କରିଥାନ୍ତି, ପର୍ବତ ଖଣ୍ଡମାନ ଯୋଉ ପର୍ବତ ହଉଛି ବରଫ ଖଣ୍ଡ ଖଣ୍ଡ, ବିରାଟ ବରଫ ଖଣ୍ଡ ଖଣ୍ଡ ପଥର, ସେଇ ପଥର ଉପରେ ହାତ ଗୋଡ଼ ବାନ୍ଧି ଦେଇଥିବେ ଆଉ ପାପିଟାକୁ ଯନ୍ତ୍ରଣା ପ୍ରଦାନ କରୁଥିବେ। ପାପିଟାକୁ ସେଇ ବରଫ ଖଣ୍ଡ ପଥର ଉପରେ ଶୁଆଇ ଦେଇ ଅନେକ ପ୍ରହାର କରୁଥିବେ। ଗରୁଡ଼ ପୁରାଣ କହିଲେ, ବଣ ବା ପର୍ବତ ପରେ ପକାଇ ଦିଅନ୍ତି, ସିଂହ ବ୍ୟାଘ୍ର ମୁଖେ ନେଇ ତାହାକୁ ପକାନ୍ତି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଭୂମି ଥିବା କୁଣ୍ଡ ମଧ୍ୟେ ବୁଡ଼ାନ୍ତି କାହାକୁ, ଉପରେ ଗୁଧ୍ରାଦି ଥଣ୍ଟେ ଚିରନ୍ତି ତାହାକୁ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ମା ବାପା ମାନେ ଏମିତି ଏକ ଜାଗାରେ ପକେଇ ଦେଇଥିବେ ଯୋଉଠି ଯମଦୂତ ମାନେ ଅନେକ ପ୍ରହାର କରି ସାରିଲା ପରେ କେବଳ ପଡ଼ିଥିବ, କେବଳ ପଡ଼ିଥିବ, ଯାତନା ଶରୀରଟେ ପଡ଼ିଥିବ, ପ୍ରାଣପକ୍ଷୀ ଉଡ଼ି ନଥିବ, କିନ୍ତୁ ମରଣାନ୍ତକ ଭଳି ପଡ଼ିଥିବ। ଆଉ ଏଇଠି ଗୁଦ୍ଧ ପକ୍ଷୀମାନେ ଶାଗୁଣା, ଶାଗୁଣା, ଯୋଉ ଶାଗୁଣା ଆମେ ଗତ ଅଧ୍ୟାୟ ମାନଙ୍କରେ କହିଛୁ, ଏ ପାପିଟା ଗୋଟିଏ ଶାଗୁଣା, ଯୋଉଠି ସାରେ ଶାନ୍ତିକୁ ଭୁଲି ଯାଇଥାଏ, ଗୁରେ ହରିନାମକୁ ଗୁଣି ନ ଗୁଣି, ହରିନାମକୁ ଗୁଣୁ ଗୁଣୁ ନ କରି କେମିତି ପରଧନ ଲୁଟତରାଜକୁ ଗୁଣୁ ଗୁଣୁ କରିଥାଏ, ରାତି ପାଇଲେ ମିଛର ନାମକୁ ଗୁଣୁ ଗୁଣୁ କରିଥାଏ, ଆଉ ନାଁରେ ନାମକୁ ଭୁଲି ଯାଇଥାଏ, ନାମକୁ ଭୁଲି ଯାଇଥାଏ, ହରି ନାମକୁ ଭୁଲି ଯାଇ କେବଳ ନିଜର ପୁଅ ଝିଅ ଜ୍ଞାତି କୁଟୁମ୍ବ, ମୁଁ ଏବଂ ମୋର ପରିବାର ନାମକୁ ଯେ ତୁଣ୍ଡରେ ଧରେ ତା ନାଁ ହେଉଛି ଶାଗୁଣା। ଗୋଟେ ଗୋଟେ ଶାଗୁଣା ଆଜି ଆମେ ଡେଣା ମେଲେଇକିନି ବସିଛେ ସଂସାର ମଞ୍ଚରେ ଆଉ ନିଜକୁ କହୁଛେ ବଡ଼। ସେଇଭଳିଆ ମହାପାପୀ ଯେତେବେଳେ ଆସେ, ବିରାଟ ବିରାଟ ଶତ ଶତିକା ଶାଗୁଣା ଏମିତି ଖୁମ୍ପି ଦିଅନ୍ତି, ଖୁମ୍ପି ଦିଅନ୍ତି, ଯୋଉଥିରେ ସାରା ଶରୀରରୁ ଖେଳ ରୁଧିର ବାହାରିଥାଏ, ରୁଧିର ବାହାରିଥାଏ। ବୋଲ ସଚିଦାନନ୍ଦ ଭଗବାନ କି। ଆଉ କଣ କରେ? ପର ଋଣ ଧାରୀ ଯେଉଁ ଜନ ନ ଦିଅଇ, ଯମପୁରେ ସେହି ଜନ ତାହାକୁ ମାଗଇ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବାପା ମା ମାନେ ବିଚାର ଆସିଲା ଗରୁଡ଼ ପୁରାଣରେ, ହେଇଟି ଋଣ ନେଇଥିଲୁ ସୁଝି ନଥିଲୁ, ଛାଡ଼ିଦେବୁ କଣ? ଏଠିକି ଦଣ୍ଡରେ ହେଇଯିବ? ନାଇଁ ନାଇଁ ନାଇଁ, ମ କେବଳ କଥା ଦଣ୍ଡ ଶୂଳ ପ୍ରହାର ଏମିତି ତେଣ୍ଟା ପ୍ରହାର କଲେ ସରିଯିବ? ନାଇଁ ନାଇଁ, ସେମିତି ହବନି। ଋଣ କେତେ କରିଥିଲୁ? ଆଜ୍ଞା 5 ଲକ୍ଷ ଟଙ୍କା ଋଣ କରିଥିଲି, ସୁଝି ପାରିଲିନି, ପଳେଇ ଆସିଲି। ହଁ, ଏଇଠି ଯମଦୂତ ମାନେ ମାଗିବେ, ଦେଲୁ ପଇସା, ଦେଲୁ, ଦେ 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 ପଇସା ଦେ, 5 ଲକ୍ଷ ଟଙ୍କା ଆଗ ଦେ। ଏଇଠି ଆପଣ ତ 5 ଲକ୍ଷ ଟଙ୍କା ସାଙ୍ଗରେ ନେଇନାହାନ୍ତି, ଟଙ୍କା ସୁନା ରୂପା ହାତୀ ପଲଙ୍କ ଦାନ୍ତ, ଏଡ଼େ ବଡ଼ ଘର, ହାତୀ ପଲଙ୍କ ଦାନ୍ତର ଖଟ, ପୁରା ବିରାଟ ବିରାଟ ଖଟ, ସୁନା ରୂପା ହୀରା BMW car, କେହି ତ ଆପଣ ସାଙ୍ଗରେ ଯାଇନାହାନ୍ତି। ଯାହା ସାଙ୍ଗରେ ଯାଇଥିବ ଆପଣ ହିଁ ତାକୁ ନେଇକି ଯିବେ। ଏଇଠି ବାପର ରୋଜଗାର ମାସକୁ କୋଟିଏ ଟଙ୍କା, ପୁଅର ରୋଜଗାର ମାସକୁ ହେଉଛି 1.5 କୋଟି ଟଙ୍କା। ବାପ ମରିଗଲା, ପୁଅକୁ କୁହାଗଲା, ପଣ୍ତେ କହିଲେ, ପୁଅକୁ କହିଲେ, ହେଇଠି ପୁଅ, ହେଇଠି ଏଇ ଯୋଉ ଚିତା ଅଗ୍ନିରେ ନୁହେଁ ତୋ ବାପାର ଆତ୍ମାଟା ଶାନ୍ତି ହବ, ଏ ଚିତା ଅଗ୍ନିରେ ତତେ ଗୋଟେ ବଣ୍ଡଲ ପକେଇବାକୁ ପଡ଼ିବ। କେତେ ଟଙ୍କା? କେତେ ଟଙ୍କା ବଣ୍ଡଲ? 1 ଲକ୍ଷ ଟଙ୍କାର ବଣ୍ଡଲ ଯଦି ପକେଇ ଦଉ, ସେ ବଣ୍ଡଲ ଯେତେ ଦୂର ବଢ଼ିଆ ସେ ଜଳିବ, ସେତେ ଦୂର ଭାବରେ, ସେତେ ଦୂର ସକ୍ସେସଫୁଲ ଭାବରେ ବାପାର ଆତ୍ମାଟା ଉପରକୁ ଯିବ। ବ୍ରାହ୍ମଣ ପଣ୍ଡିତେ କହିଲେ। ପୁଅ ଏକଥା ଶୁଣିଲେ। ପୁଅ ଏକଥା ଶୁଣିଲା ପରେ 1 ଲକ୍ଷ ଟଙ୍କା ବଣ୍ଡଲ ପକେଇବ କ'ଣ, ଧରିଥିଲା ବୋରିଆ ଧରିଥିଲା, ଯୋଉଥିରେ ମୁଖରେ ଅଗ୍ନି ଦେଇଥାନ୍ତା। ଏକ କଦମ ଆଗେ ଦୋ କଦମ ପିଛେ, ଆଗେ ପିଛେ ଚଲୋ। ଆଗକୁ ଚାହିଁଲା, ପଛକୁ ଚାହିଁଲା, ବାଁକୁ ଚାହିଁଲା, ଡାହାଣକୁ ଚାହିଁଲା।
ପଛକୁ ପଛ, ଆଉ ଆଗକୁ ଗଲାନି। ବାପାର ଶବ ଆଗକୁ, ଶବରେ ନେଇକି ମୁହଁରେ ନେଇକି ନିଆଁ ଦେଇଥାନ୍ତା। ପଛକୁ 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 ଆସିକିନି ଲୁଚି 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 ଆସିକି ଗାଡ଼ିରେ ବସିଲାଣି। କହିଲା ଡ୍ରାଇଭର, କହିଲା ଶୀଘ୍ର ଗାଡ଼ି ଷ୍ଟାର୍ଟ କର, ମୁଁ ପଳେଇବି ଘରକୁ। ବାପା ପୋଡ଼ା ସେତିକି ଥାଉ, ମୁହଁରେ ଆଉ ମୋର ନିଆଁ ଦେବା ଦରକାର ନାହିଁ। ଲକ୍ଷେ ଟଙ୍କା ହେଲାଣି, ଅଗ୍ନିରେ ପୋଡ଼ି ପକେଇବି। ବାପା ତ ମଲା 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 ମଲା, ମୁଁ ଲକ୍ଷେ ଟଙ୍କା ପୋଡ଼ିଦେବି? ଆଉ ଇଏ ଗୋଟେ ଫାର ଚାଲିଛି, ବାପା ପୋଡ଼ା ସେତିକି ଥାଉ। ବୋଲ ସଚିଦାନନ୍ଦ ଭଗବାନ କି ପଛକୁ ପଛକୁ ଯାଉଥିଲା, ଭିଡ଼ିକି ଧରିଲେ, ପଣ୍ଟ ଧରିଲେ, କୁଆଡ଼େ ଯାଉଛ?
ଜୟ।
କହିଲେ ମୋର ବାପା ପୋଡ଼ିବା ଦରକାର ନାହିଁ, ବାପା ସେଇଠି ଅଧା ପୋଡ଼ା ଥାଉ। କହେ ଯଦି ଲକ୍ଷେ ଟଙ୍କା ନ ପଡ଼େ, ତମ ହାତରେ ଗୋଟେ ସ୍ୱର୍ଣ୍ଣ ଦାନ କରୁନା, ସୁନା ମୁଦିଟିଏ ପିନ୍ଧିଛ, ହାଁ, ସେ ସୁନା ମୁଦିଟାକୁ ଅଗ୍ନିରେ ପକେଇ ଦଉନା। ଆଉ ସୁନା ମୁଦି ପକେଇବି? ଇଏ ସୁନା ମୁଦିର ଦାମ କେତେ ପଣ୍ଟେ ଜାଣିଛ ନା? ସୁନା ମୁଦିର ଦାମ ହେଲାଣି 53,000 ଟଙ୍କା, ଜମା ଜମା ହବନି। କହିଲେ ଠିକ ଅଛି, ସୁନା ମୁଦି ଛାଡ଼, ହେଇଠି ସୁନା ମୁଦି ଛାଡ଼ ମ, ଗୋଟେ ବଢ଼ିଆ କିନି ବାପର ଗୋଟେ ଭଲ ଜିନିଷ କ'ଣ ଦଉନା। କହିଲେ କିଛି ଦେବିନି, କିଛି ଦେବିନି, ଯାହା ଅଛି ବାପା ସେଇଥିରେ ପୋଡୁଛ ପୋଡ଼, ବାପା ତ ମଲାଣି ମଲାଣି, ତୁମେ କି ଭାର ଚଲେଇଛ? କିଛି ଦେଲାନି ପୁଅ। ଇଏ ହଉଛନ୍ତି ଆମେ ମାନେ ପୁଅ। ବାପାର ଆତ୍ମାର ଶାନ୍ତି ପାଇଁ ଗୋଟେ ସୁନା ମୁଦି ଯଦି ପକେଇଥାନ୍ତେ, ସୁବର୍ଣ୍ଣ ଦାନ ଟିକେ କରିଥାନ୍ତେ ଅଗ୍ନିରେ। ଆଉ ପୁଅ ଯଦି ସୁବର୍ଣ୍ଣ ମୁଦି ଦେଇପାରୁନା, ଚନ୍ଦନ କାଠ ଆଣୁନା, 2 କୁଇଣ୍ଟାଲ ପୋଡ଼ିଦେବା ଏଠି। ଚନ୍ଦନ କାଠ ଲାଗିଗଲେ ବାପାର ଆତ୍ମାଟା ଯେତେ ପାପ କରିଥିବ ସ୍ୱର୍ଗଦ୍ୱାରେ ଶାନ୍ତିରେ ପାଇବ, ବୈକୁଣ୍ଠପୁରକୁ ଯିବ। ସେତିକ ବି ହବନି। ଚନ୍ଦନ କାଠ ନହେଲା ନା, ଏ କିରୋସିନ ଗୁଡ଼ା କାହିଁ ପକଉଛ? ହେଇଠି ଦେଶୀ ଗୁଆ ଘିଅ ଟିକେ ଆଣୁନା, ଚିତା ଅଗ୍ନିରେ ପକେଇଲେ ଭଲ ଜଳିବ, ବାପା ଟିକେ ଭଲ ପୋଡ଼ି ହୁଅନ୍ତା ବା। ଏଇ ବାପା ଟିକେ ଭଲ ପୋଡ଼ି ହୁଅନ୍ତା ବା। ରୁହ ମ, ଦେଶୀ ଗୁଆ ଘିଅର କିଲୋ ହେଲାଣି 1400 1500 ଟଙ୍କା। ଏଇନା ଗୋଟିଏ ଟିଣ ଲାଗିବ ବାପାକୁ ପୋଡ଼ିବା ପାଇଁ, ମୁଁ କୋଉଠୁ ଆଣିବି? ଦେଶୀ ଗୁଆ ଘିଅ ବି ମିଳୁନି ବା। ଏଇ ନନା, ଆପଣ ଶୀଘ୍ର ପୋଡ଼ି ପକେଇଲେ, ଶୀଘ୍ର ପୋଡ଼ି ପକେଇଲେ, ପ୍ରବଳ ପେଟରେ ଭୋକ ହେଲାଣି, ମୁଁ ଯିବି କେମିତି ଘରକୁ? ଏଇଠି କୋଉଥିରେ ପୁଅ ରାଜି ହେଲେନି। ବୋଲ ସଚିଦାନନ୍ଦ ଭଗବାନ କି। ପୁଅ ବାପାକୁ କିରୋସିନି ପକେଇ ଜାଳିଦେଲେ। ଆଉ କିରୋସିନି ପକେଇ ଜାଳିଲା ପରେ ବାପ କ'ଣ ଆଉ ଧନ୍ୟରେ, ତୋ ଭଳିଆ ପୁଅ ପାଇଁ ମୁଁ କୋଟି କୋଟି ଟଙ୍କା ରୋଜଗାର କରୁଥିଲି ରେ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
କୁରୁମି ଥିବା କୁଣ୍ଡ ମତେ ବୁଡ଼ାନ୍ତି ତାହାକୁ, ଉପରେ ଗୁଥାନ୍ତି ଥଣ୍ଟେ ଚିରନ୍ତି ପାପୀକୁ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ।
ଚାହୁଁ ଚାହୁଁ ନେତ୍ର ବରଣ ନାସିକାଦି ଛିନ୍ନାଇନ ଖାଇ ଯାନ୍ତି ଯେ ପକ୍ଷୀ ନିଚୟ। ଅନେକ ପକ୍ଷୀମାନେ, ଅନେକ ପକ୍ଷୀମାନେ ଯମଦୂତ ମାନେ ତଳେ ପକେଇ ଦିଅନ୍ତି, ଯମ ଭୁବନର ଆଗରେ ପକେଇ ଦିଅନ୍ତି ପାପୀଟାକୁ। ଯମ ମାର୍ଗ ସରିଯାଏ ସେଇଠି। ଯମ ମାର୍ଗର ଯମ ଭୁବନର ଚାରିପଟେ ବେଢ଼ି ରହିଛନ୍ତି ଅନେକ ବିଷଧର ପଶୁମାନେ, ବିଷଧର ପକ୍ଷୀମାନେ। ଖୁମ୍ପି ଖୁମ୍ପି ତାର ରକ୍ତ ମାଂସକୁ ଖାଇଯାଆନ୍ତି। ଆଉ ଏଇଠି କ'ଣ ହୁଏ ଆପଣ କହିବେ, ଶରୀର ତ ସରିଗଲା, ସରି ତ ଗଲା, ତାପରେ କ'ଣ ହୁଏ? ଯମ ମାର୍ଗକୁ ଯିବା ପାଇଁ ହେଲେ, ଯମ ଭୁବନକୁ ଯିବା ପାଇଁ ହେଲେ ଏ ଶରୀର ଆଉ କାମ ଦବନି। ଶରୀରରେ ଆତ୍ମା ଥିବ, ପ୍ରାଣ ଅପାନ ବ୍ୟାନ ଉଦାନ ସମାନ ପବନ ଥିବ, କିନ୍ତୁ ଏ ମାଂସ ଆଉ ନଥିବ, ରକ୍ତ ନଥିବ। ଯମ ଭୁବନରେ ଯନ୍ତ୍ରଣା ପାଇବା ପାଇଁ ଏ ପାପିଟା ପାଇଁ ଆଉ ଏକ ଶରୀର ପ୍ରସ୍ତୁତ ହୁଏ, ଯାର ନାଁ ହଉଛି ଯନ୍ତ୍ରଣା ଯୁକ୍ତ ଶରୀର।
ତାଡ଼ନା ଶରୀର, ଯାତନା ଶରୀର ଶୁଣିଥିଲେ, କିନ୍ତୁ ଯମ ଭୁବନରେ ପହଞ୍ଚିଲା ପରେ ଏ ଶରୀର ହେଇଯିବ ତାଡ଼ନା ଶରୀର, ତାଡ଼ନା ଶରୀର। ଆଉ ପାପୀଟାକୁ ଯମଦୂତ ମାନେ ଏଇ ତାଡ଼ନା ଶରୀରକୁ ଯମଦୂତ ମାନେ ଆଉ ମଇଁଷି ଘୋଷାରି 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 ଯମ ଭୁବନ ପାଖରେ ପହଞ୍ଚନ୍ତି। ତାପରେ କ'ଣ ହୁଏ? ଆରମ୍ଭ ହବ ଯମ ଭୁବନ, ଆରମ୍ଭ ହବ ଯମ ଭୁବନର କେମିତିକା ଆଉ କେମିତି ସେଠି ଯନ୍ତ୍ରଣା ଦିଆଯାଏ। ଅପେକ୍ଷାର ଅନ୍ତ ଘଟିଛି, ଆମେ ଯମ ଭୁବନ ପାଖରେ ପହଞ୍ଚି ଯାଇଛେ। କ'ଣ ସେ ଯମ ଭୁବନ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସମୟରେ ନିର୍ଦ୍ଦେଶ ଦେଇଦେଲି, ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ। ତେବେ ଦର୍ଶକ ବନ୍ଧୁ, ଦୋକାନରେ ବ୍ୟବସାୟରେ ଗ୍ରାହକଙ୍କ ସଂଖ୍ୟାର ବୃଦ୍ଧି ପାଇଁ ଆପଣ ଶୁକ୍ଳ ପକ୍ଷୀୟ ପ୍ରଥମ ସୋମବାର ଦିନ ଆପଣଙ୍କ ଦୋକାନ ବା ଅଫିସର ଠିକ୍ ଏଣ୍ଟ୍ରି ଗେଟ୍, ଯେଉଁଠି ଆପଣ ଏଣ୍ଟ୍ରି କରିବେ, ଅର୍ଥାତ୍ ଯେଉଁଠି ଆପଣ ସିଟ୍ ପକେଇ ଦୋକାନ ଭିତରେ ପଶିବେ, ଆପଣ ଠିକ୍ ଆପଣଙ୍କ ଡାହାଣ ପାଖରେ ଭିତର ପଟୁ ଆପଣ ପ୍ରଥମେ ସେ ଜାଗାକୁ ଗଙ୍ଗା ଜଳଟେ ଛିଞ୍ଚି ଦିଅନ୍ତୁ। ଆଉ ହଳଦୀ ଘରୁ ଘୋରିକି ନେଇଯାଆନ୍ତୁ। ହଳଦୀ ଚନ୍ଦନ ହଉ ବା ହଳଦୀ ପିଓର ହଳଦୀ, ତା ଦେହରେ ଆପଣ ଅଗୁରୁ ଟିକେ ପକେଇ କପୁର ଟିକେ ପକେଇ ଗୋଳେଇକି ତାକୁ ଘୋଡ଼ା କରିଦେବେ। ହଳଦୀ ଘୋଡ଼ାରେ ଆପଣଙ୍କ ଡାହାଣ ପଟକୁ ଯେଉଁଠି ଆପଣ ଏଣ୍ଟ୍ରି କରିକି ଭିତରକୁ ପଶୁଛନ୍ତି, ଅଫିସର ଡାହାଣ ପଟକୁ ଆପଣ କ'ଣ ଭିତର ପଟୁ ଆପଣ ସ୍ୱସ୍ତିକ ଚିହ୍ନ ତଳେ କାଟନ୍ତୁ। ଆଉ ସେଇ ସ୍ୱସ୍ତିକ ଚିହ୍ନର ମଝିରେ ଆପଣ ଅଳ୍ପ ବୁଟ ଡାଲି, ମନେ ରଖିବେ ବୁଟ ଡାଲି ଆଉ 100 ଗ୍ରାମ ଗୁଡ଼କୁ ଆପଣ ରଖିବେ। ତାପରେ ସ୍ୱସ୍ତିକୁ ଆପଣ ପୂଜା କରିବେ, ଧୂପ ଦୀପ ଆପଣ ପୂଜା କରିବେ। ଗୋଟିଏ ମନ୍ତ୍ରକୁ ଆପଣ ନୋଟ୍ କରନ୍ତୁ। ଏଇ ମନ୍ତ୍ରକୁ ଆପଣ 27 ଥର ପଢ଼ିବେ ସେ ସ୍ୱସ୍ତିକ ପାଖରେ। ଭଲ କି ନୋଟ୍ କରନ୍ତୁ। ଓମ୍ କ୍ଲିଂ, କଳ ଫଳା ଦୀର୍ଘଇକାର ଅନୁସାର କ୍ଲିଂ, ଅର୍ଜୁନ ଅର୍ଜୁନ, ତିନି ଥର ଆମେ କହୁଛୁ ଅର୍ଜୁନ, ଫାଲ୍ଗୁନି ଫାଲ୍ଗୁନି ଫାଲ୍ଗୁନି, ଜିଷ୍ଣୁ ଜିଷ୍ଣୁ। ମନେ ରଖନ୍ତୁ, ଗୋଟିଏ ଅକ୍ଷରକୁ ଆମେ ତିନି ଥର କହୁଛୁ, ସେଇ ହିସାବରେ ଆପଣ ଲେଖିବେ। କିରୀଟି ଶ୍ୱେତ ବାହନ ଶ୍ୱେତ ବାହନ, ବିଭତ୍ସୁ ବିଭତ୍ସୁ ବି ଭ ସତ ବିଭତ୍ସୁ, ବିଜୟ କୃଷ୍ଣ ସବ୍ୟସାଚୀ ଧନଞ୍ଜୟ, ସବ୍ୟସାଚୀ ଧନଞ୍ଜୟ। ଏଇ ମନ୍ତ୍ର ଆଉ ଥରେ ନୋଟ୍ କରନ୍ତୁ। ଓମ୍ କ୍ଲିଂ ଅର୍ଜୁନ ଫାଲ୍ଗୁନି ଜିଷ୍ଣୁ କିରୀଟି ଶ୍ୱେତବାହନ ବିଭତ୍ସୁ ବିଜୟ କୃଷ୍ଣ ସବ୍ୟସାଚୀ ଧନଞ୍ଜୟ। 27 ଥର ନିଷ୍ଠାର ସହିତ ଜପନ କରନ୍ତୁ। ତାପରେ ଡାଲି ଆଉ ଗୁଡ଼କୁ ଆପଣ ନାଲି ରଙ୍ଗ ଗାଇକି ଆପଣ ଖାଇବାକୁ ଦିଅନ୍ତୁ। ମନେ ରଖିବେ, 3 ସୋମବାର ଆପଣ ଏମିତି କ'ଣ ଶୁକ୍ଳ ପକ୍ଷର 3 ସୋମବାର ଏମିତି ଆପଣ କ'ଣ ଚତୁର୍ଥ ସୋମବାରକୁ ଦେଖିବେ ଆପଣଙ୍କର ଗ୍ରାହକ କେମିତି ବଢ଼ୁଛନ୍ତି, ଅଫିସରେ କେମିତି ଆପଣ ଡିଲିଂ ଆପଣ ବଢ଼ିଆ ହେଉଛି, ବିଲ୍ଡର ଅଫିସରେ କେମିତି ଉତ୍ତରୋତ୍ତର ଉନ୍ନତି ହେଉଛି, ସବୁ ଅଫିସ ସବୁ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ହେବ। ମାନନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଦୁଇବାର ଭଗବାନଙ୍କ ନାମ ନେଇ ଆମକୁ ବିଦାୟ ଦିଅନ୍ତୁ। ତବ ଶ୍ରୀ ଚରଣ ପ୍ରଣତାବୟ ହେ, ତବ ଶ୍ରୀ ଚରଣ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ହେ କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ। ଜୟ ଜୟ ଦେବା ରେ, ଜୟ ଜୟ ଦେବା ରେ, ଜୟ ଜୟ ଦେବା ରେ, ଜୟ ଜୟ ଦେବା ହରେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।